ଶୁଣିଅଛି ଦିନେ ଅଛି ସୀତା ବନେ ଧଡ଼କି ରହିଲା ପ୍ରାଣ ହେ। ସୁବାହୁ କୁମାରୀ ଭୂତ ନାରୀ ମଶାଣୁକ ତାରଣ ହେ ଆହେ ଦଣ୍ଡଧର ଘେନି ଯାଉଛି ଛାର ସୁର ହେ ଆହେ ଦଣ୍ଡଧର। ବିବାହ ମତେ ପୁରକୁ ଫେରନ୍ତେ ପରଶୁରାମ ଉଗାଳି।
ତୁମେ କୌଣସି ଭୟ କର ନାହିଁ ପ୍ରିୟେ, ଏହି କ୍ଷଣି ଏ ରାକ୍ଷସକୁ କରୁଛି ବିନାଶ। ଶୁଣ ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ। ଆଦେଶ ପ୍ରଭୁ।
ନାଇଁ, ନାଇଁ, ନାଇଁ। ପ୍ରଭୁ, ଆଉ ମତେ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ।
ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
କଣ ପ୍ରକାଶ କରିବାର ଅଛି, ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ବହୁତ ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ନହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଯାଅ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଜୟ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁ ଲକ୍ଷ୍ମଣ ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଆସି ହେଲେ ମିଳିତ। ବୀରାୟୁଧ ଶବକୁ ଘେନି ବେନି ଭାଇ। ଗର୍ତ୍ତ ମଧ୍ୟରେ ତାକୁ ଦେଲେ ପକାଇ। ମୃତ୍ତିକା ଘୋଡ଼ାଇଲେ କରି ଯତନ। ପ୍ରଭୁ ପାଦ ବନ୍ଦନ୍ତି ଅନଙ୍ଗ ଦୀନ।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।